ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ମୋ ଧାନ କଳେଇ ଝାଡ଼ିବାକୁ ଯାଉଛୁ। ସେଇଠି ଆପଣଙ୍କୁ ଯାଇ ଭିଡ଼ିଓ ବନେଇ ଦେଖେଇବୁ। ଏଇଟା ଆମ ରାସ୍ତା, ବିଲକୁ ଯିବା ପାଇଁ ରାସ୍ତା। ହଁ, ଏଇ ଦେଖନ୍ତୁ, ଲୋକମାନେ ଯାଉଛନ୍ତି ବିଲକୁ ଧାନ କାଟିବା ପାଇଁ, କଳେଇ ବୋହିବେ, ଧାନ ଝାଡ଼ିବା ପାଇଁ ଯାଉଛନ୍ତି। ଆଉ ସବୁ କେତେ କୁଟା, ଗାଡ଼ି ଲାଗିଛି ସେଇଠି, ଧାନ ଝଡ଼ା ହେଉଛି। ଏଇଗୁଡ଼ା ସବୁ ଧାନ କଟା ସରିଲାଣି, ଅଧେ କଟା ହେଇ ରହିଛି, ଅଧେ ଲୋକମାନେ କାଟୁଛନ୍ତି। ଏସବୁ ପୁଞ୍ଜି ମରା ହେଇଛି, ଏସବୁ ଧାନ ଝଡ଼ା ହେଇସାରିଛି। ଏ ଦେଖନ୍ତୁ, କାମ ସାରିକି ବି ଲୋକମାନେ ବିଲରେ ଭାତ ଖାଉଛନ୍ତି। ଆପଣଙ୍କୁ ଦେଖାଉଛି। କିସ ତରକାରୀ ଲ?
ତମେ ଆଉ ଟିକେ ଆଗରୁ ଆସିଲନି।
ନା, ଖାଲିଟାରେ ଇଏ ଆସିନି, ବିଲ ଟିକେ ଦେଖିନି। ଏଇଟା ଆମର ସେଟା ଆହୁରି କଟା ହେଇନି, ସେଟା ଆହୁରି ମାର୍କ ଯାଇଥିଲି ସେଠିକି।
ଆଉ ତୁ ବୁଲୁଛୁ ତ କାହିଁ କାମ କରୁନୁ?
ମୁଁ ଭାଉଜ ଯଦି କାମ ଯଦି କରିବି ମୁଁ
ଦି ଜଣ।
ହଁ, ଆଉ ସେ ବୁଢା ବୁଢୀ ଦି ଜଣ ଖଟଉଛୁ।
ଏଇ ଛୁଆ ଗୁଡ଼ା ଆସୁଛନ୍ତି, ଭୋଗ ଟିକେ ଦଉନୁ।
ହଳଦୀ ବାଡ଼ିଟା ପୁରା ସାରିଦେମି ପୁରା, ଯଦି କାଟା
ହଁ,
ଦିଟା କିଆରି ଅଛି, ଦି ଜଣ ଆସିବ ଗୋଟେ
କଟି ଯଦି କରିବି।
ଗୋଟେ ଅଛି ହେର ତୁ ଜାଣିଥିବୁ ଯେ ମୋ ବାପା ମା ମତେ ହେର ମନ କରୁଛୁ।
କିଆରି।
କିଛି କରୁନାହାନ୍ତି, କିଛି କରୁନାହାନ୍ତି।
ହଉ ଗୋଟେ ଏ ଶୁଣ ଭାଉଜ, ଏଇ ଭାଉଜ ଶୁଣ, କ'ଣ କ'ଣ
ଖାଲି ଆପେ ହେଇଗଲ, ଆପେ ବଢିଗଲ। ହଁ,
ତମ ପୁଅ ଯାହା ସିଏ
ଖାଉଛୁ? କ'ଣ ଭାତ ସହିତ କି ତରକାରୀ କଣ
ନା ନା, ସେମିତି ନୁହେଁ।
ସେ ତାର କହିବ ମୋ ନାଇଁ କିସଟା କରିକି ରଖିଦେଇଛ,
କହୁନୁ?
କିସ କରିବୁ?
କିସଟା କରିଛ କି?
କରୁଛି
ଭାତ ସାଙ୍ଗରେ କି ତରକାରୀ?
ହଁ, ରେକର୍ଡିଂ କରୁଛୁ।
ନା, ମୋ ପୁଅ ପାଇଁ କିଛି କରୁନି ନା ମୋ ଝିଅ ପାଇଁ କିଛି କରୁନି, ସବୁ କିଛି କରୁଛି ମୁଁ।
ହଁ, କହୁନୁ।
ଏଇ ମୂଳା ଆଳୁ ଭଜା, ଶାଗ
ହଁ,
ଯାହା ବି ହଉ କରି ପକେଇଛି,
ଖଡରା ଆଉ କମଳା।
ଆଉ ହେ ଖଟା କ'ଣ?
କମ୍ ହଉ ସମ୍ ହଉ।
କମଳା ଖଟା ନା?
ପଇସା ପତ୍ର ରଖୁନି ନା ତାଙ୍କ ପାଇଁ କିଛି କରୁନି ନା ସେମିତି କିଛି ନାହିଁ।
ହଉ, ଦେଖନ୍ତୁ ଆମର ସେ ବାବା ଗଞ୍ଜେଇ ଟାଣିବାର ବ୍ୟସ୍ତ। ହେଇ ଆମର ସେ ଭୋଳା ବାବା ଏଇ ଟାଣିଲାଣି।
କହିଲା ବେଳକୁ ବାପା ମା କିସ କରିନା
ହେଇ ଏଇ ଏ ସିଂଛତର କରିଦେଲା।
ମୋ ନାଇଁ କିସଟା କରିକି ରଖ।
ହଳଦିଆ ଟ୍ରକ୍ କାହାରି ନାହିଁ, ସେ ହରିଆ ବେଗାର ଠିଆ ହେଇଛି।
ଇଏ କାଇଁ ଭାଉଜ, କେଇଠି କାଲି ତମର କାଲି ପାଖରେ ପଡ଼ିବ ନା ଇଏ ମାନେ
ଏଇ ଆମ ଗଞ୍ଜେଇ ଭୋଗ ଚାଲିଛି,
ପହରଦିନ ବାହାରିବ।
ମାରିବ ନା ଇଏ ଝାଡ଼ିବ।
ଏଠି ଟଣା ହେଉଛି। ଆପଣମାନେ କିଏ ଆସିବେ, ଆସି ଖାଆନ୍ତୁ। ଏଇ ଲୋ ବାପ।
ପଳେଇଲା ଭାଇ, ପଳେଇଗଲା। ହେ,
କାଇଁ ମାସ ହେଲା ଗଲାଣି।
ମାସେ ହେଲାଣି ସେ ବାପା ଗଲେଣି।
କାଲି ପରଦିନ ପରେ ତାକୁ ଦେଖିନି ମୁଁ।
ହଉ, ବର୍ତ୍ତମାନ ଧାନ ଝାଡ଼ିବାକୁ ଯିବୁ, ମେସିନ୍ ପାଖକୁ ଯିବୁ, ପାଣି ନେଇକି ଯାଉଛୁ। ଏଇ ପାଣି ଦେଖିପାରୁଥିବେ, ଏଇ ବୋତଲରେ ମୁଁ ପାଣି ଧରିଛି। ଆଉ ସେଠି ସେ ଯେଉଁ ଧାନ ଝାଡ଼ୁଛନ୍ତି ସେ ପାଣି ପିଇବେ। ଆଉ ଧାନ କଟା ସରିଛି, ସବୁ ଧାନ ପୁଞ୍ଜି ମରା ହେଇଛି। ଧାନ ମେସିନ୍ ପାଖକୁ ଯାଉଛୁ, ଧାନ ଝାଡ଼ିବେ। ଏଇ ଜଙ୍ଗଲ ବାଟ ଦେଇକି ଯାଉଛି। ଆଉ ବିଲ ଟିକେ ଦୂରିଆରେ ଅଛି ତ। ଆଉ ସବୁ ଦେଖିପାରୁଥିବେ ନଜାରା, ପାହାଡ଼ ପାଖ ଜମି ଦେଖିପାରୁଥିବେ କେଉଁ ଭଳିଆ ପାହାଡ଼ ପାଖିଆ ଜମି, ଦୁରିଆ ଜମି। ହଁ, ମୁଁ ହାରାହାରି ପାଖାପାଖି ମୋ ଗାଡ଼ି ପାଖରେ ପହଞ୍ଚି ଆସିଲିଣି। ଆଉ 5 ମିନିଟ୍ ଭିତରେ ମୁଁ ପହଞ୍ଚିଯିବି। ଏଇଟା ମୋ ଠାକୁରାଣୀ ମା ଜାଗଳେଇ, ଏଇ ଫଟୋ ଦେଖନ୍ତୁ।